ହ୍ୟାଲୋ, ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome ଗୋଟେ ନ୍ୟୁ ଭିଡ଼ିଓକୁ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଇଲିସି ମାଛ ଷୋରିଷ ବେସର ତରକାରୀ ଦେଖେଇବି। ଆଉ ଯେହେତୁ ଛାଡ଼ଖାଇ ଆଜି ଆମର ଇଲିସି ମାଛ ହେଇଛି। ଇଲିସି ମାଛ ପୁଣି ପାରାଦ୍ୱୀପରୁ ଆମର ଆସିଛି ଇଲିସି ମାଛ। ଆଉ ଏଥିରେ କିଛିଟା ପାମ୍ପଲେଟ୍ ମାଛ ଅଛି। ଏଇଟାକୁ ଆମେ ଏବେ ଖୋଲିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ମୋତେ ବହୁତ ସାରା ଥଣ୍ଡା ଜ୍ୱର ହେଇଛି, ମୋ ଭଏସ୍ ପୁରା ପଡ଼ିଯାଇଛି। ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ କେତେ ଦିନ ହେଲା ଏଇଠି ବନେଇ ପାରୁନି। ସେଥିପାଇଁ ଯେହେତୁ ଛାଡ଼ଖାଇ ଅଛି, ସେଥିପାଇଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଭିଡ଼ିଓଟି ବନେଇଛି। ଏଇଠି ମୁଁ ନିଜେ ମାଛ କାଟୁଛି, ଯେହେତୁ ଆମ ଘରେ ଏବେ କେହି ନଥିଲେ, ଭାଇ ହେରିକା କେହି ନାହାନ୍ତି ଯାଇ ମାର୍କେଟରେ କାଟି ଆଣିବା ପାଇଁ, ସେଥିପାଇଁ ମୁଁ ନିଜେ ନିଜେ କାଟୁଛି। ମୁଁ ଆଗରୁ କେବେ ବି ମାଛ କାଟିନି, ଆଜି ଫାଷ୍ଟ ଟାଇମ୍ କାଟୁଛି। ବହୁତ ନର୍ଭସ୍ ବି ମୋତେ ଲାଗୁଛି, କାଳେ ପିତ୍ତ ଫିତ୍ତ ଫାଟିଯିବ ଆଉ ପିତା ଲାଗିବ ମାଛ ବୋଲିକି। ଆମେ ଏବେ ମିଡ଼ିୟମ୍ ସାଇଜ୍ର ପିସ୍ କରିବା, କାହିଁକିନା ମୋଟା ମୋଟା କଲେ ଭଜା କଞ୍ଚାଳିଆ କଞ୍ଚାଳିଆ ରହିବ, ଆଉ ଅତି ପତଲା ବି କଲେ ମଡ଼ମଡ଼ ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ର କାଟୁଛି। ଆମର ଆଜି କେବଳ ଇଲିଶି ମାଛ ତରକାରୀ ହେବ। ମୁଁ ପାମ୍ପଲେଟ୍ ମାଛ ପରେ ତରକାରୀ କରିବି। କେବଳ ଆଜି ସୋରିଷ ମସଲା ଇଲିଶି ମାଛ ତରକାରୀ କରିବି। ଏଇଠି ମୁଁ ଧୋଇ ଦେଇଛି ଇଲିଶି ମାଛ ଗୁଡ଼ାକ। ଏଠି ଲୁଣ ହଳଦୀ ଆଡ଼୍ କଲି। ଏବେ ଆମେ କଡ଼େଇ ବସେଇବା। ଏଇଠି ମୁଁ ତେଲ ପକେଇଲି। ତେଲ ଟିକେ ଗରମ ହେଇଛି, ଜିରା ପଡ଼ିସାରିଛି। ଏଇଠି ମୁଁ ମାଛ ପକେଇଲି। ଏଇଠି ଆମର ଗୋଟେ ଭାରି ମାଛ ସରିଯାଇଛି ଅଲରେଡ଼ି। ଏଇଠିକି ମୋ ଭାଇ ଆସିଯାଇଥିଲା, ବାହାରକୁ ଯାଇଥିଲା, ସେ ଆସିଯାଇଛି। ମୋତେ ଟିକେ ମୋ ଭାଇ ଆସି ହେଲ୍ପ କଲା। ମୁଁ ଆଉ ଗୋଟେ କଡ଼େଇରେ ଏଇଠି ଷୋରିଷ ବେସର କରିଛି। ଏଇ ଷୋରିଷ ବେସରରେ ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ ନେଇଛି। ଲୁଣ ହଳଦୀ ଏଇଠି ଆଡ଼୍ କରିବି। ଆଉ ମୁଁ ଗୋଟେ ଟମାଟୋ ବି ପକାଇ ଦେଇଛି। ଆଉ ଟିକେ ଲୁଣ ହଳଦୀ ଏଇଠି ଆଡ଼୍ ହେବ। ଏପଟେ ଆମର ମାଛ ଭଜା ୱିଥ୍ ଆଳୁ ଭଜା ସେଇଥିରେ ଚାଲିଛି। ଯେଥିରେ ଆମର ଜଲ୍ଦି ତରକାରୀ ହେବାର ଅଛି। ସେପଟେ ଭାଇ ମାଛ ଆଉ ଆଳୁ ମିଶେଇକି ଭାଜୁଛନ୍ତି। ଆଉ ଟିକେ ପାଣି ଦେଇକି କଷା ହେଇଗଲା। ସେଥିରେ ଏବେ ଆମେ ଆଳୁ ପକାଇଦେବା।
ତରକାରୀ ଆଳୁ ପକାଇବା ଭିତରେ ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆପଣମାନେ ଛାଡ଼ଖାଇରେ ଆଜି କ'ଣ କ'ଣ ସବୁ କରିଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, ଆପଣମାନଙ୍କର ଛାଡ଼ଖାଇରେ କ'ଣ କ'ଣ ସବୁ ଆଇଟମ୍ ଆଜି ହେଇଛି।
ଯେଉଁ ମାଛ ତକ ଭଜା ହେଇଥିଲା, ସବୁତକ ମାଛ। ଏବେ ମାଛ ପକାଇବା। ମୁଣ୍ଡଟା ପଡ଼ିସାରିଛି, ଏଥିରେ ମାଛ ପକାଇବି।
ଛାଡ଼ଖାଇରେ କ'ଣ ସବୁ ଆଇଟମ୍ ହେଇଛି?
ଏବେ ଆମର ତରକାରୀ ରେଡ଼ି ହେଇସାରିଛି, ଆମେ ଏବେ ଖାଇବୁ।
ଏମିତି ଗୋଟେ ତରକାରୀ ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି।